ଝୁଣ୍ଟିଲେ ମୁଁ କେବେ ତୋଳି ନେବ ନିଜ ହାତେ, ତୋଳି ନେବ ନିଜ ହାତେ। ଚଲା ପଥେ ମୋର ତୁମେ ଯେ ରହିଛ, ଆଖି ମୋ ଦେଖିନି ଥରୁଟିଏ ବି। ଅନ୍ଧାର ପଥେ ଜ୍ୟୋତି ହୋଇ ତୁମେ କଢ଼ାଏ ପଥ ଖାଲି ଅନୁଭବେ। ଶୁଣେ ମୁଁ ଅନ୍ତରେ ତୁମରି ଡାକଟି, ଶୁଣେ ମୁଁ ଅନ୍ତରେ ତୁମରି ଡାକଟି। ମମତାରେ ଯାହା ଶୋଭେ, ମମତାରେ ଯାହା ଶୋଭେ, ରହିଛ ଜ୍ୟୋତି ହେ ଅଦେଖା ରୂପରେ, ବନ୍ଧୁ ହୋଇ ଏ ଭବେ, ବନ୍ଧୁ ହୋଇ ଏ ଭବେ। ସତରେ ପ୍ରଭୁ ଯଦି ସାଙ୍ଗରେ ନଥାନ୍ତେ, ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇକି ବ୍ଲଗ୍ କରିବାକୁ ସକ୍ଷମ ହେଇପାରିନଥାନ୍ତି। କାହିଁକି ନା ପ୍ରଭୁଙ୍କର ମହାନ ଦୟା ଯୋଗୁଁ ଆଜି ମୋ ଶ୍ୱଶୁର ବି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଛନ୍ତି। ତା ସହିତ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେଇପାରିଛି ଆଉ ବ୍ଲଗିଂ ବି କରୁଛି। ଯଦି ଆଜି କିଛି ସେମିତି ଭୟଙ୍କର ଅସୁବିଧା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମୁଁ ବ୍ଲଗ୍ ଆଉ କରିପାରିନଥାନ୍ତି। ତ ପ୍ରଭୁଙ୍କୁ ପ୍ରଥମ ଧନ୍ୟବାଦ ଜଣାଉଛି ଯେ ମୋତେ ଆଜି ଏ ସୁଯୋଗ ପ୍ରଭୁ ଦେଇଛନ୍ତି ବୋଲି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏ ସମୟରେ ବି ମୋ ସହିତ ରହିଛନ୍ତି। ସମସ୍ତଙ୍କର ସାନ୍ତ୍ୱନା କଥା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ପ୍ରେମ, ସହାନୁଭୂତି ଆଉ ପ୍ରାର୍ଥନା ଦ୍ୱାରା ଆଜି ମୁଁ ଆଉ ଥରେ ବ୍ଲଗିଂ କରିପାରୁଛି। ଆଉ ମୋ ଶ୍ୱଶୁର ମଧ୍ୟ ଆଗ ଅପେକ୍ଷା ଏବେ ଟିକେ ବହୁତ ଭଲ ଅଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଆପଣମାନଙ୍କୁ ତ କିଛି ୱିଶ୍ କରିନି। ଆବି ଇଭିନିଂ ଟାଇମ୍, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ଦୀପ ପୁଷ୍ପା ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଚାଲନ୍ତୁ, ଆଜି ମୁଁ କେମିତି ମୋର ଷ୍ଟାର୍ଟିଂ କରୁଛି ସବୁ ଆପଣଙ୍କ ସହିତ ସେୟାରିଂ କରିବି।
I was up and about, ready to go out. But then I thought, man, what's the point? There are roads feel blind, tears are running fast. Still, apathy is all I've got. And I know, and I know it's hard to keep up sometimes. And I know, and I know I just want to make things right. But as the sun goes down and shadows fill the town, give me a reason.
Hello friends, ମୁଁ ବହୁତ ସମୟ ପରେ ଆପଣମାନଙ୍କ ସାମ୍ନାକୁ ଆସୁଛି। ଏବେ ମୁଁ ଯାଉଛି ଡିନର୍ ପ୍ରିପେୟାର କରିବା ପାଇଁକା। ମୁଁ ଆଜିର ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ଆଜି ଡିନର୍ ପ୍ରିପେୟାର କରୁଛି ସବୁ ଆପଣମାନଙ୍କ ସହିତ ସେୟାରିଂ କରିବି। ମୁଁ ଏବେ ଯାଉଛି ମୋର ମଟନ୍ ଷ୍ଟ୍ୟୁ କରିବି, କାରଣ ବାବାଙ୍କ ଦେହ ଭଲ ନାହିଁ ଆଉ ତେଲ ମସଲା ଆମେ ଟିକେ ଆଭଏଡ଼ କରୁଛୁ ଅବିକା, କାହିଁକିନା ସେ ପୁରା ଟ୍ରାକ୍ସନ୍ ବନ୍ଧା ହେଇଛି ପୁରା ବେଡ଼୍ରେ। ତେଣୁକରି ଷ୍ଟ୍ୟୁ ଟିକେ କରିଦେଲେ ଖରାପ ହେବନି, ତ ଭଲସେ ସେ ଖାଇପାରିବେ। ତ ଯାଉଛି ମଟନ୍ ଷ୍ଟ୍ୟୁ ଟିକେ କରିଦେବି, ଅଳ୍ପ ଟିକେ ମାଂସ ପକେଇକି ଆଉ ରୋଟି। ଆପଣମାନେ ବି ଏନ୍ଜୟ କରନ୍ତୁ ମୋ ସହିତ ମୁଁ କେମିତି ମଟନ୍ ଷ୍ଟ୍ୟୁ କରୁଛି, ସିମ୍ପଲ୍ we. କଟା ପିଆଜ, ଅଦା, ଟିକେ ରସୁଣ ଦେବି, ହଳଦୀ ଗୁଣ୍ଡ ଦେବି, ଲୁଣ, ଚିନି ଆଉ ଟିକେ ଗରମ ମସଲା ପାଉଡ଼ର ଦେବି ଆଉ ପିଆଜ ଭାଗ ଟିକେ ଅଧିକା ଦେବି।
ଓହ୍ଲେଇବା ପୂର୍ବରୁ ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ଦେଇ ଘାଣ୍ଟି ଦେବେ। ତାପରେ ତାକୁ ମେଥି ପତ୍ର ଟିକେ ଦେଇକି ଓହ୍ଲେଇଲେ, ପକେଇକି ଘାଣ୍ଟିକି ଓହ୍ଲେଇ ଦେଲେ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଷ୍ଟ୍ୟୁ ଫିଲ୍ ହୁଏ ଆଉ ବହୁତ ଭଲ ବି ଲାଗୁଥିଲା। ମୁଁ ଏଠି ଖାଇସାରିକି ଭଏସ୍ ଓଭର୍ କରୁଛି। ବହୁତ ଟେଷ୍ଟି ଥିଲା। ବାବା ଆଉ ଇଏ ସମସ୍ତେ କହିଲେ।
I was up and about, ready to go out. But then I thought, man, what's the point? There are roads feel blind, tears are running fast.
Is all I've got. And I know, and I know it's hard to keep up sometimes. And I know, and I know I just want to make things right. But as the sun goes down and shadows fill the town, give me a reason, a reason. I'm falling down, down underground, trapped in the freezing. That's my feeling. And that's my feeling. I was wondering how things are going south. This was supposed to be my year. You can see your reflection in every distraction. They'll make your worries disappear. And it is overwhelming. There's some things you can't pretend. Feelings boxed up poorly.
ଅବି ମୋ ଷ୍ଟ୍ୟୁ ପାଇଁକା ସେ ମଟନ୍ ଯାହା ଥିଲା, ଆଳୁ, ଅଦା, ଟିକେ ରସୁଣ ଆଉ କଟା ପିଆଜ ମେଞ୍ଚେ ଆଉ କଞ୍ଚା ଲଙ୍କା ନେଇଗଲି। ଏଥିରେ ମୁଁ ଅବିକା ଗୋଲମରିଚ ଦେବି ଆଉ ହଳଦୀ ଗୁଣ୍ଡ ଟିକେ ଦେବି, ଲୁଣ, ଚିନି ଦେବି ଆଉ ଟିକେ ଜିରା ଗୁଣ୍ଡ ଦେବି। ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କ'ଣ ସରି ପ୍ରେସର୍ ମାରିଦେବି। ତାର ଓହ୍ଲେଇବା ପୂର୍ବରୁ ଟିକେ ଗରମ ମସଲା ପାଉଡ଼ର ପକାଇଦେବି, ତ ମୋ ଷ୍ଟ୍ୟୁ ରେଡ଼ି ହେଇଯିବ। ତ ଚାଲନ୍ତୁ।
କାଲି ଡିନର୍ ପ୍ରିପେୟାର କଲା ପରେ ମୁଁ ଶୋଇପଡ଼ିଥିଲି। ଏବେ ସକାଳ ହେଇଯାଇଛି। Good morning everyone. ଅବିକା ଉଜ୍ଜଳକୁ ନଣ୍ଡା କରାହେଉଛି। ଭାଇ ଜଣକ ଆସିଛନ୍ତି ଉଜ୍ଜଳକୁ ନଣ୍ଡା କରିବା ପାଇଁ। ଉଜ୍ଜଳ ବହୁତ କାନ୍ଦୁଛି, ଏତେ କାନ୍ଦୁଥିଲା ଯେ ବ୍ୟସ୍ତ ଲାଗୁଥିଲା। ମୋ ହାତକୁ ସେ ଭିଡ଼ିକି ଧରିଛି, ତା ବାପାଙ୍କ ଗୋଦିରେ ବସିଛି ସେ।
ହେଇଗଲା।
ଅବି ମୋ ପୁଅ ନଣ୍ଡା ହେଇଯାଇଛି। ଆଉ ମୋର ସବୁ ଅବିକା କାଲିଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲିଣି, ମୁଁ ଏଣ୍ଡ କରିନି। ତ ଅବିକା ମୁଁ ଭିଡ଼ିଓ ମୋର ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ମୋର ବିଶ୍ୱାସ ଆପଣମାନଙ୍କୁ ମୋର ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ତ see you again my next video. Tata, bye bye.